ଶ୍ରମିକମାନଙ୍କର ଅବସ୍ଥା ବିଷୟରେ ଆମେ ସମସ୍ତେ ଅବଗତ ଅଛୁ ଯେ କିପରି ଭାବରେ ସେମାନେ ସମସ୍ୟା ଏବଂ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଏହି ସମୟରେ ଓଡ଼ିଶା ସରକାରଙ୍କୁ ଆମର ପ୍ରଶ୍ନ ଯେ ଓଡ଼ିଶାର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବେ କେଉଁଠି, ସେ କୋଉଠି ଗଲେ, କ'ଣ ପାଇଁ ସେ ଶ୍ରମିକମାନଙ୍କର ଏତେ ବଡ଼ ସମସ୍ୟା ଚାଲିଥିଲା ବେଳେ ଲୋକେ ଭୋକ ଉପାସରେ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି। ଯେଉଁ ଲେବର ମାନେ, ମାଇଗ୍ରାଣ୍ଟ ଲେବର ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାର ରାଜ୍ୟରୁ ଏ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କୁ ଏ ସରକାର ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। ନିଜ ସୀମାରେ ଆସିଲା ପରେ ସେମାନଙ୍କ ରେଜିଷ୍ଟ୍ରେସନ କରିକି କିଛି ଲୋକଙ୍କୁ ଆଣିବାକୁ ବ୍ୟବସ୍ଥା କରାଗଲା, କିନ୍ତୁ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ସେମାନେ ହେଉଛନ୍ତି ଓଡ଼ିଆ, ସେମାନେ ଆମର ଲୋକ। ଏ ସରକାରକୁ ସେମାନେ ଭୋଟ ଦେଇକି ଜିତାଇଛନ୍ତି, କିନ୍ତୁ ସେମାନେ କୋଉ ଅବସ୍ଥାରେ ଅଛନ୍ତି, କିଏ ବନ୍ଧକ ପଡ଼ିଲାଣି, କିଏ ଆତ୍ମହତ୍ୟା କଲାଣି, କିଏ ଭୋକ ଉପାସରେ ହଜାର ହଜାର କିଲୋମିଟର ଚାଲିକି ଆସିଲାଣି, କିଏ ଆକ୍ସିଡେଣ୍ଟରେ ମରିଲାଣି, ସରକାରଙ୍କର ବିଲକୁଲ ନିଘା ନାହିଁ। ଏଣୁକରି ଶ୍ରମମନ୍ତ୍ରୀ କୁଆଡ଼େ ଗଲେ ଏ ଦୀର୍ଘ 3 ମାସର କରୋନା କୋଭିଡ-19 ସମୟରେ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗରେ ମାସ୍ ଦୁର୍ନୀତି ଆସିଲା ନାହିଁ, ସେତେବେଳେ ପର୍ଯ୍ୟନ୍ତ ନବ ଦାସ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ତାଙ୍କର ମଧ୍ୟ ଦର୍ଶନ ନଥିଲା। ସେ ସେତେବେଳେ ପଦାକୁ ବାହାରିଲେ ଯେତେବେଳେ ମାସ୍ ଦୁର୍ନୀତି ଆସିଲା ଏବଂ ସେ ଦୁର୍ନୀତିର ପକ୍ଷ ରଖିବା ପାଇଁ ସେ ବାହାରକୁ ଆସିଲେ। ଆଜି ଭାରତୀୟ ଜାତୀୟ କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟି ଶ୍ରମ ମନ୍ତ୍ରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଛି। ସାରା ଦେଶ ଏବଂ ସାରା ରାଜ୍ୟ ଆଜି ଶ୍ରମିକମାନଙ୍କର ସମସ୍ୟାକୁ ନେଇକି ଏବଂ ଶ୍ରମିକମାନଙ୍କର ଦୁର୍ଦ୍ଦଶାକୁ ନେଇକି ଆଜି ଲୁହ ଗଡ଼ଉଛି। କିନ୍ତୁ ଏ ରାଜ୍ୟର ଶ୍ରମମନ୍ତ୍ରୀ ଏବଂ କିଛି ଅସାଧୁ ଅଫିସର ଓଡ଼ିଶାର ଶ୍ରମିକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବା ଟଙ୍କାକୁ ଦିନ ଦାହାଡ଼େ ଲୁଟ୍ କରି ଚାଲିଛନ୍ତି। ଓଡ଼ିଶା ବିଲ୍ଡିଂ ଏବଂ ଅଦର କନଷ୍ଟ୍ରକ୍ସନ ୱେଲଫେୟାର ବୋର୍ଡର ଯେଉଁ 28,22,696 ଜଣ ଶ୍ରମିକ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ତାଙ୍କ ଟଙ୍କାକୁ ପୁରା ଲୁଟ୍ କରାଯାଇଛି ଏବଂ ଏ ଦୁର୍ନୀତି ଆପଣ ଚକିତ ହେବେ, କାରଣ ପ୍ରାୟ 30ଟି ଜିଲ୍ଲାରେ ଜିଲ୍ଲା କଲେକ୍ଟରମାନଙ୍କର ଅଧ୍ୟକ୍ଷତାରେ ଡିଏଲ୍ଓ ମାନେ କନଭେନର ଥିଲେ ଏବଂ ଶ୍ରମ ବିଭାଗ ଯାହାକୁ ତଦାରଖ କରୁଥିଲା, ଅର୍ଥାତ୍ ଓଡ଼ିଶା ସରକାର ତଦାରଖ କରୁଥିଲା, ପାଖାପାଖି 28,22,696 ଶ୍ରମିକମାନେ, ଯେଉଁମାନଙ୍କ ମଧ୍ୟରୁ ଶ୍ରମିକମାନଙ୍କ ମଧ୍ୟରୁ ପାଖାପାଖି ଆମେ ଯାହା ଅନୁମାନ କରୁଛୁ 15 ଲକ୍ଷ ଶ୍ରମିକଙ୍କୁ ୱାର୍କିଂ ଟୁଲ୍ସ ଏବଂ ସେଫ୍ଟି କିଟ୍ ଯୋଗାଇ ଦିଆଯାଇଛି। ସାରା 30ଟି ଜିଲ୍ଲାର ତଥ୍ୟ ଦେବା ଆପଣମାନଙ୍କ ନିକଟରେ ସମ୍ଭବ ହେବ ନାହିଁ, କାରଣ ସମୟ ସାପେକ୍ଷ ହେବ ନାହିଁ। ଏଣୁକରି ମାଲକାନଗିରି ଏବଂ କଟକ ଏବଂ ଅନୁଗୁଳ ଜିଲ୍ଲା ଯେଉଁ ଲୁଟ୍ ହେଇଛି, ସବୁ 30ଟି ଜିଲ୍ଲାରେ ହେଇଛି, କିନ୍ତୁ ତଥ୍ୟ ଆମେ 3ଟି ଜିଲ୍ଲାର ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁ ଯେ ଲୁଟ୍ର ପରିମାଣ ଯାହା ଆମ ନିକଟକୁ ଆସୁଛି ଅତି କମରେ, ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁବି, ଅତି କମରେ 300 କୋଟି ଟଙ୍କା ଲୁଟ୍ ହେଇଛି ଶ୍ରମିକମାନଙ୍କର।